କଳାକାର ହିସାବରେ ଆସିଥିଲି। ତ ସେତେବେଳେ ବି ଆସିଥିଲି ଯେତେବେଳେ ବି, ସେତେବେଳେ ବି ଶିଶୁ କଳାକାର ପାର୍ଟ ବି କରିନଥିଲି। ଯାତ୍ରା ଯେମିତି
କେମିତି ଆସିଥିଲେ ଯେତେବେଳେ ଇଚ୍ଛା ଥିଲା ଯାତ୍ରା ପାଇଁ ଯିବା ପାଇଁ?
ୟେସ୍, ଇଚ୍ଛା ବହୁତ ଥିଲା।
କେତେ ବର୍ଷରୁ?
ତ ମୁଁ ଆସିଥିଲି 10 ବର୍ଷରୁ। ଆଉ ତାପରେ ବି ଟିକେ ଏମିତି ଇଚ୍ଛା ଥିଲା, ଗାଁରେ ପାର୍ଟି ପଡ଼େ।
କେମିତି ଆସିଥିଲେ?
ବାପାଙ୍କର ମୋ ଦାଦାଙ୍କର ଜଣେ ଚିହ୍ନା ଥିଲେ, ଯିଏ ମ୍ୟାନେଜର ଥିଲେ ଆମର ପାର୍ଟିରେ, ତାଙ୍କ ସାଙ୍ଗରେ ପଳେଇ ଆସିଥିଲି। ବଟ୍ ମୁଁ 15 ଦିନ ରହିଛି, ସେ ମୋତେ ଘରକୁ ନେଇ ପଳେଇଲେ। ମୋର ଘରେ ଜମା ହିଁ ମନେ ରହିଲାନି, ପାଠ ସାଠ ବି ସେମିତି ମନେ ରହିଲାନି। ମୋର ମନେ ତ ଅଛି ମୁଁ କଳାକାର ହେବି। ତାପରେ ସେମିତି ବି ସୁଯୋଗ ମିଳିଲାନି, ଯିବା ଆସିବା ଯିବା ଆସିବା ଭିତରେ ପାଠ ପଢ଼ିଲି, ପାର୍ଟିରେ ବି ରହିଲି। ଏମିତି ମାନେ କନଷ୍ଟାଣ୍ଟ ମୋତେ ରହିବାରେ ଧଉଳି ବାହାଘର ପରେ ମୋର ବଡ଼ ଝିଅ ହେଇସାରିଲା। ତାପରେ ଯେଉଁ ଘରେ 5 ବର୍ଷ ରହିଲି, 5 ବର୍ଷ ପରେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ କନଷ୍ଟାଣ୍ଟ ରହିଲି। 2 ବର୍ଷ ଖଣ୍ଡେ ରହିଛି, ପୁଣି ଯାଇ ଘରେ ବର୍ଷ 2 ବର୍ଷ ରହିଲି। ତ ପୁଣି ବର୍ତ୍ତମାନ ଚାଲିଛି, କନଷ୍ଟାଣ୍ଟ ଚାଲିଛି। ଏଇ 7 ବର୍ଷ ହେଲା କନଷ୍ଟାଣ୍ଟ ଚାଲିଛି। ନହେଲେ ସେତେବେଳେ ପାଠ ସେଣେ ପଢ଼ୁଥିବି, ପୁଣି ଘରେ ରହିଯିବି, ପୁଣି ଯାତ୍ରାକୁ ଆସିବି, ଭାରି ପ୍ରୋବ୍ଲେମ୍।
ଉପସ୍ଥାପିକା ହେବା ପାଇଁ କାହିଁ ମନ ବଳାଇଲେ? ଶିଶୁ କଳାକାର ଥିଲେ, ଆପଣ ଚାହିଁଥିଲେ କ୍ୟାରେକ୍ଟର ଆର୍ଟିଷ୍ଟ କରିପାରିଥାନ୍ତେ ଭଲ, ଆଉ ହାସ୍ୟ ଅଭିନେତ୍ରୀ କାହିଁକି ହେଲେ?
ମୋର ଯିଏ ଗୁରୁ ଶଶିଭୂଷଣ ମଲ୍ଲିକ, ସେ କହିଲେ ଯେ ଜିନା, ମୋ ସାଙ୍ଗରେ ଚାଲ, ଆସ୍ତେ ଆସ୍ତେ ଛୋଟିଆ ଛୋଟିଆ କଥା କହିବୁ, ତୁ ଶିଖିବୁ। ଶିଖିବାକୁ ଇଣ୍ଟରେଷ୍ଟ ଅଛି, କିନ୍ତୁ ମନୋବଳ ନଥିଲା ଯେ ମୁଁ କରିପାରିବି। ମୁଁ କହିଲି ନାଇଁ, ମୋ ଦ୍ୱାରା ହବ। ସେ ତୋ ଦ୍ୱାରା ହବ, ତୁ କର, ଚେଷ୍ଟା କଲେ ସବୁ ଜିନିଷ ହବ। ତ ମୁଁ ବି ମିଡ଼ିଆ ଆଗରେ ମୁଁ ବି ଚାହିଁବି ଯେ ମୁଁ ସମସ୍ତଙ୍କୁ କହିବି, ତ ମୋର ଯେଉଁ ସାଙ୍ଗସାଥି ଭାଇ ଭଉଣୀ ଯଦି କୌଣସି କାମରେ ଚେଷ୍ଟା କରୁଛନ୍ତି ନା, ନିଶ୍ଚିତ ଭାବେ ହବ। କାହିଁକିନା ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ କହୁଛି। ତ ସେଇଭଳି ଶଶିଭୂଷଣ ମଲ୍ଲିକ ଯିଏ ମୋ ଗୁରୁ, ମୋତେ ମଞ୍ଚକୁ ନେଲେ। ଆସ୍ତେ ଆସ୍ତେ ତାଙ୍କ ସହିତ କରୁ କରୁ କରିଲି। ତା ସହିତ ଯେତେବେଳେ ଆର ବର୍ଷ ଏଇ ରଙ୍ଗମହଲକୁ ଆସିଲି, ବାବୁଙ୍କୁ କହିଥିଲି ମୋତେ ଛୋଟ ଛୋଟ ପାର୍ଟ ଦେବେ। ତ ମୋତେ ହାସ୍ୟ ଅଭିନେତ୍ରୀ ପୁରେଇଥିଲେ, ଯୋଉଟା ହିଁ ତାଙ୍କୁ ଭଲ ଲାଗିଲା ଯେ ଜିନା କରିପାରିବ। ତ ମୁଁ ବି କରୁଛି, ତ ତାଙ୍କୁ ଭଲ ଲାଗିଛି। ପୁଣି ଏଇ ବର୍ଷ ବି, ଚଳିତ ବର୍ଷ ବି ଚାଲିଛି।
ୟୁଟ୍ୟୁବ ଯୁଗରେ ଆଜିର ହାସ୍ୟ ଅଭିନେତ୍ରୀ ଆପଣ କହିପାରିବେ, ଆପଣ ଲୋକଙ୍କ ପାଖରେ ଅପସନ୍ ବହୁତ ହେଇଗଲାଣି, କିନ୍ତୁ କମେଡ଼ି ଦେଖିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ ଆପଣ ଦର୍ଶକମାନଙ୍କୁ ହାତ ରଖିବା ପାଇଁ?
ନିହାତି ଭାବରେ ଆମେ ଯଦି ଉପରକୁ ଉଠିବାକୁ ଚାହିଁବା, ତାହେଲେ ଆମ ଉପର ମଣିଷକୁ ଦେଖିବା ଦରକାର। ତ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଯାଉଛି, ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ଆମେ ସବୁ ଶିଖିକି ଆଇଛୁ। ସେଟା ଠିକ୍ ନୁହେଁ। ଯଦି ନିଜେ ଉପରକୁ ଯିବାକୁ ଚାହୁଁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ, ମନ ଭିତରେ ସବୁବେଳେ ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ, ଆଉ ମାନେ ସବୁବେଳେ ନିଜର ଉପର ମଣିଷକୁ ଦେଖନ୍ତୁ, ତାହେଲେ ଯାଇ ଉପରକୁ ଯାଇପାରିବେ। ଆଉ ମାନେ ଆମେ ଯଦି କୌଣସି ଗୋଟେ ଛୋଟିଆ କଥା ଶୁଣିବା, ସେ ଛୋଟିଆ କଥା ହିଁ ଆମ ମୁଣ୍ଡରେ ପଶିଲେ ଆମର ବଡ଼ କଥା ହିଁ ବାହାରିବ।
ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ ଆପଣ ଆମ ମାଧ୍ୟମରେ? ଆମ ମାଧ୍ୟମରେ ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ କିଛି କହିବିନି, ଖାଲି ଏତିକି କହିବି, ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ତାପରେ ସବୁ ଜାଗାରେ ଯାତ୍ରା କରିବା ନିଆରା, ମାନେ ଅଲଗା ଥାଏ, କିନ୍ତୁ ଖଣ୍ଡଗିରି ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବେ ନିଆରା। କାହିଁକି ନା ଅଲଗା ଅଲଗା ଜାଗାରେ ଗୋଟେ ଦିଟା ପାର୍ଟି ପଡ଼େ, କିନ୍ତୁ ଏଠି 10ଟା 12, ମାନେ 8ଟା ଏମିତି ପାର୍ଟି ହିଁ ପଡ଼େ। ଏଠି ଯାତ୍ରା କରିବା ନିଆରା। ତ ଦର୍ଶକମାନଙ୍କୁ କହିବି, ଆସନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ, ଭଲ ମନ୍ଦ ସବୁ ଜଣାନ୍ତୁ ୟୁଟ୍ୟୁବ ମାଧ୍ୟମରେ, ଆମକୁ ଖୁସି ଲାଗିବ। ତା ଛଡ଼ା ଆମେ ବି ଜାଣିପାରିବୁ ଆମର କୌଣସି କଥାଟା ଭୁଲ ରହିଗଲା, ଆମେ ନିଜେ ବି ସଂଶୋଧନ କରିପାରିବୁ।
ଡାଇଲଗ କହିବେ?
ଡାଇଲଗ ହେଉଛି ଏଇ ଆମର ଜହ୍ନରେ ତୋଳିବି ଘର, 3 ଦିନ ହେଲା ଚାଲିଛି ଖଣ୍ଡଗିରିରେ। ସେ ଡାଇଲଗ ଅଛି ଯେ ଆମର ସେ ଅଫିସର କହୁଛନ୍ତି ଯେ ଆଗରୁ କେସ୍ ବାସ୍ ଥିଲା, କିନ୍ତୁ ଏମିତି କେସ୍ ବାସ୍ ନଥିଲା। ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ସ୍ତ୍ରୀ ସ୍ୱାମୀକୁ ମର୍ଡର କରିଦେଇ ନିଜେ କାହିଁକି ଆତ୍ମହତ୍ୟା? ମୁଁ ସେଇଠି କହୁଛି, ସାର୍ କଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ବୁଢ଼ାଟା ରସିକିଆ ହେଇଥିବ ଆଉ, ନହେଲେ ଝିଅ ବୟସରେ ଝିଅକୁ ବାହା ହେଇଥାନ୍ତା ନା। ମୁଁ ଏ କଥା ଶୁଣିଲା ପରେ ଗୋଟେ କଥା ଭାବୁଛି। ମୋ ସାର୍ ପଚାରିବେ କଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ ସେ ଦେଇପାରିଲାନି। କଣ ଦେଇପାରିଲାନି? ଖୁସି ବାସି, ଖୁସି ବାସି ଦେଇପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କଲେ। କମେଡି ନାହିଁ, ଫୁଲ୍ ସିରିୟସ୍।
ଏଇଠି କହିଲେ ଗୋଟେ ସବୁବେଳେ ଅଭିଯୋଗ ଆସେ କି ଯାତ୍ରାରେ ଯୋଉ କମେଡ଼ି ହେଉଛି ଦୁଇ ଅଙ୍କ ଭଲ ହୁଅନ୍ତିନି, ସେଇଟା କଣ କହିବେ ଆପଣ?
ଦେଖନ୍ତୁ, ଆମେ ଯେତେବେଳେ ମୋର ଉପସ୍ଥାପନାରେ ମୁଁ ଯାଉଛି, ଯେତେବେଳେ ମୁଁ ମେସେଜ ଦିଏ, ଲୋକମାନଙ୍କର କଥା ଶୁଣିବା ପାଇଁ ଭାରି ବିରକ୍ତ ଲାଗେ। ଏ ଇଏ ପୁରା ଦୁନିଆ ବଦଳେଇ ଦବ, କିଏ କହିବ ଇଏ ପୁରା ଦୁନିଆ ବଦଳେଇ ଦବ, ଏ ଇଏ ପ୍ରବଚନ ଦେଲାଣି, ଏ ଭାଷଣ ଦେଲାଣି। ଯେତେବେଳେ ଆମେ ଟୋକାଙ୍କୁ ଦେଖି କିଛି କହିଦେବୁ, ତାଳି ମାନେ ସେଠି ଆଉ ରହିପାରିବେନି।
ଆମେ ଯେହେତୁ କଳାକାର ପାରିବୁ। ରହିଲି, ନମସ୍କାର।